ହ୍ୟାଲୋ, ନମସ୍ତେ। ଆଉ ମୁଁ ଚିହ୍ନି ପାରୁଛନ୍ତି ତ ମୋତେ? ଚିହ୍ନି ପାରୁନାହାନ୍ତି, ତାହେଲେ ଛୋଡ଼ି ହେଇଗଲା। ହଉ, ଆଜି ପୁଣି ନେଇ ଆସିଛି କିଛି ଜବରଦସ୍ତ ଭିଡ଼ିଓ। ଆଉ ଭିଡ଼ିଓଟାକୁ ଦେଖୁଛନ୍ତି ଯଦି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନୁନ ତା ନୁନ ସମସ୍ତେ ନୁନ, ମାନେ ଛିଣ୍ଡି ଗଳି ପଡ଼ିବ ରେ ତୋର। ହଉ, ଡେରି ନ କରି ଚାଲନ୍ତୁ ଭିଡ଼ିଓ ଦେଖିବାକୁ ଯିବା।
ସେଇଠୁ ଜରି ତଳରୁ ଆମର ପ୍ରେମ ସମ୍ପର୍କ ସେଇଠୁ ଆରମ୍ଭ ହେଇଛି।
ହ୍ୟାଲୋ ରାଣ୍ଡି, ତମକୁ ଆଉ କୋଉଠି ପ୍ରେମ କରିବାକୁ ମିଳୁନି? ଜରି ତଳୁ, ଅଖା ତଳୁ, ମୋ ପେଳ ତଳୁ କରୁନ।
ଓ ମା ଗୋ ଟୁରୁଲାଉ।
ଅଛନ୍ତି ମ୍ୟାଡ଼ାମ, କ'ଣ ହେଇଥିଲା ଆପଣଙ୍କ ସହିତ ପ୍ରକୃତରେ?
ମୋ ସହିତ ଜବରଦସ୍ତି ପ୍ରେମ କରିଛି ସେ ମୋତେ।
ତତେ ଗାଣ୍ଡି ମାଇଲା ନା, କହିଲା ଜବରଦସ୍ତି ପ୍ରେମ କଲା। ସିଏ ବି ଜବରଦସ୍ତି ପ୍ରେମ କଲା, ତୁ ସେଠୁ ଜଙ୍ଘଟା ମେଲେଇ ଦେଲୁ।
ମୁଁ ବର୍ତ୍ତମାନ କେମିତି ବଞ୍ଚିବି, କେମିତି ଚଳିବି? ମୋ ସ୍ୱାମୀ ଛାଡ଼ିଦେଲା।
ଗାଣ୍ଡି ବେପାର କରି ଯେତେବେଳେ ବିଆଟା ମେଲଉଥିଲୁ, ସେତେବେଳେ ତ କାହିଁ ଭାବିଲୁନୁ ୟା ପରେ ମୋର କ'ଣ ହବ?
ମୁଁ ଏବେ ତାକୁ ଚାହୁଁଛି, ସେଇ ମତେ ହିଁ ରଖିବ।
କ'ଣ ଜବରଦସ୍ତି? ତୋର ତ ଉଠିଲା, ତାର ବି ଉଠିଲା, ଖୁବା ଖୁବି ହେଲ, ପୁଣି କ'ଣ ପାଇଁ ରଖା ଉପରକୁ ଘରକୁ ଯାଉଛି କଥା? ଏସବୁ ଭଲ ନୁହଁ।
ଶଙ୍କର କହଁରକୁ ଆପଣ ଜାଣିଲେ କେମିତି ପ୍ରକୃତରେ?
ଲକଡାଉନରୁ ମୁଁ ତାକୁ ଜାଣିଲି, ତା ପାଖକୁ ଯାଇଥିଲି କାମ କରିବାକୁ ମୁଁ।
ଆଉ କାମ ତ କରିଛୁ, ବଢିଆ କାମ। ୱାହ, କେ ନାଇଁ ସିଏ।
अरे बेटे, तुझे थकान नहीं लग रही क्या?
ଯେ ତା ଆଡ଼ୁ ଡାକିକି ମୋତେ ରଖିଥିଲା। ତା ଆଡ଼ୁ ଡାକିକି କହିଲା, କୁଆଡ଼େ କାହିଁକି ବୁଲିବୁ, ତୁ ଆସେ ମୋ ଦୋକାନରେ ରହିବୁ, ଦିନକୁ 500 ଟଙ୍କା ଲେଖା ଦେବି। 2-3 ମାସ ଦେଇଦେଲା, ଆଉ ଦେଲାନି। ଯେତେବେଳେ ନଦେଲା, ମୁଁ କହିଲି, କାହିଁ ପଇସାଟା ଦଉନ, ଆମେ ଚଳିବୁ କେମିତି? କହିଲା, ମୁଁ ତ ତତେ ରଖିବି, ତୁ ଭାଡ଼ୁଆ ସ୍ୱାମୀଟାକୁ କାହିଁକି ରଖିଛୁ? ସେ ତ ରୋଜଗାର ପତ୍ର କିଛି କରୁନି, କୋଡ଼ିଆ, ତାକୁ କାହିଁ ରଖୁଛୁ, ତାକୁ ତଡ଼ିଦେ। ମୁଁ କହିଲି, ସେ ଗଲେ ମୁଁ କ'ଣ କରିବି?
ତୁ ଆଉ ସତୀ କେହି ଦେଖେଇ ହନ। ତୋ ସ୍ୱାମୀ କି ଭଡୁଆ କହୁଛି, ତୁ ସେଟା ଶୁଣୁଛୁ, ତାପରେ ପୁଣି କହୁଛୁ ମୁଁ କ'ଣ କରିମି ରଖିବାକୁ। ଆଉ ସିଏ ତ ଗେଇଛି, ପୁଣି ଏବେ ତୋର ପୋଡୁଛି କ'ଣ ପାଇଁ?
ऐसे कैसे? अरे चूता समझेगा।
ଦେଢ଼ ବର୍ଷ ସହିତ ମୋ ସହିତ ମିଶିକି ରହିଲା।
ଦେଢ଼ ବର୍ଷ ପର୍ଯ୍ୟନ୍ତ ମିଶି ରହିଲା? ସିଧା କଥା କହୁନ, ଦେଢ଼ ବର୍ଷ ପର୍ଯ୍ୟନ୍ତ ମତେ ଗେଇଲା।
କୋଉଠି ସିଏ ଆପଣଙ୍କୁ ରଖିଥିଲା?
ସେ ମାଷ୍ଟର କ୍ୟାଣ୍ଟିନ୍ ଜରି ଘୋଡ଼େଇକି ଲକଡାଉନ ସମୟରେ ଚାରିପଟେ ଘର ଭଳିଆ ଜରି ଟାଣିଥିଲା। ଜରି ଭିତରେ ମୋତେ ସେ ସେଇଠି ରହେ, ସେଇଠି ରୋଷେଇ କରୁଥିଲୁ, ସେଇଠି ଖାଉଥିଲୁ, ସେଇଠି ବି ରହୁଥିଲୁ।
ସେଇ
ତା ପାଖରେ ରହୁନଥିଲୁ, ଶୋଉଥିଲୁ, ଶୋଉଥିଲୁ। ରଣ୍ଡି, ସିଧା କଥା କହ।
अरे भोसड़ी वाली, कितनी आत्माएं समा रखी है तेरे अंदर? अरे
ମୋ ସ୍ୱାମୀ ଯିବା ପରେ, ଇଏ ମୋ ସ୍ୱାମୀ ଯିବା ପରେ ମୋ ଫାଇଦା ଉଠଉଛି। ମୋ ଫାଇଦା ଉଠେଇଲା ଜବରଦସ୍ତି। ମୁଁ ତା ସହିତ ନ ମିଶିଲେ ମୋତେ ଜବରଦସ୍ତି ମାରିଛନ୍ତି। ମୁଁ
ସତ କଥା କହ, ମୋର ବଥା ହେଇଗଲାଣି ବୋଲି। ଆଉ ଦବୁନୁ, ସିଏ ବାଡ଼େଇବନି ନା ତତେ ବା? ସେଇଥିପାଇଁ ସେ ରଖିଛି।
गजब बेइज्जती है। दूल्हा को नाश्ता के लिए कौन इंतजार कराता है?
ମୋତେ ଇଆଡ଼େ ମାରିକି ପକେଇଦେଲା, ମୁଁ ମରଣ ସାଗରେ ନଡୁଛି।
ବାବା, ମରଣ ସହ ଲଢ଼େଇ କରୁଛୁ। ଆଉ ଖଣ୍ଡା ଫଣ୍ଡା କୋଉଠି ରଖିଲୁ ଦେଖେ।
ଏ କେତେ ନମ୍ବର କଳାକାର, ତାକୁ ଟିକେ ଚିହ୍ନ ସେ।
ତାକୁ ତ ପଛର ଦେଖିବି, ତୁ ଆଗର ମାସ୍କ ଆଉ ସେ ସ୍କାର୍ଫ ହଟା, ତତେ ଦେଖେ। ଆଉ ପୂଜା ଥାଳି ଆଣରେ, ପୂଜା କରେ ଟିକେ ରାଣ୍ଡିଟାକୁ।
ଆଉ ପୂଜା ଥାଳି ଆଣରେ, ପୂଜା କରେ ଟିକେ ରାଣ୍ଡିଟାକୁ।
କଲେ।
ଶଙ୍କର କହଁର ତ ଏବେ ବିବାହ କରିସାରିଛନ୍ତି ମ୍ୟାଡ଼ାମ, ସେ ଆପଣ କହୁଛନ୍ତି ତାଙ୍କ ସହିତ ରହିବେ କେମିତି?
ସେ ମୋତେ ଆଗରୁ ରଖିଛି ମାନେ ଏବେ ବି ରଖିବ। ଆଗରୁ ରଖିଛି ମାନେ ମୋତେ ରଖିବ। ମୁଁ ତା ଆଗ ସ୍ତ୍ରୀ, ସିଏ ତାର ପଛ ସ୍ତ୍ରୀ ହେଇପାରେ। ମୋତେ ସେ, ମୁଁ ଆଗ ସ୍ତ୍ରୀ ହେବି, ସିଏ ପଛ ସ୍ତ୍ରୀ ହେଇପାରିବ।
ଏଇ ଶୁଣ, ଆଗର ସିଏ ରହିଛି, ଆଗର ଘିଅ ଖାଇଛି, ସିଏ ରହିବନି? କି କଥା କହୁଛ ରିପୋର୍ଟର ଭାଇ, ତମେ ଗୋଟେ ବାଣ୍ଡ ଲୋକଟା ହଉ।
इतने तेजस्वी लोग हैं हमारे पास।
कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆପଣ ତ ପୂର୍ବରୁ ବିବାହ କରିଛନ୍ତି।
ବିବାହ କଲେ ମୋ ସ୍ୱାମୀ ମୋତେ ଆଉ ରଖିବନି। ଇଏ ମୋତେ ଜବରଦସ୍ତି ଥରକୁ ଥର ଯାଇକି ମୋ ଘରେ ପଶିକି ରେପ୍ କଲା।
ସେ ଥରକୁ ଥର ଯାଇକି ରେପ୍ କଲା, ତୋର କିଛି ଭୁଲ ନାହିଁ, ତୁ ଖାଲି ମେଲେଇକି ଦେଖେଇଦେଲୁ।
ଆପଣ କଣ ଶଙ୍କର ସହିତ ରହିବେ?
ହଁ, ମୁଁ ଶଙ୍କର ମୋତେ ଦରକାର।
କାଇଁ ଶଙ୍କର ଦରକାର କାଇଁ? ତା ବାଣ୍ଡରୁ କଣ ମଉଜ ରହୁଛି?